ଢେଙ୍କାନାଳ ଜିଲ୍ଲାର କନ୍ତିଓ ଗ୍ରାମରେ ପକ୍କା ଘର ଯୋଜନା ଠପ୍। ଦେଖିବାକୁ ମିଳିଛି ଏମିତି ଏକ ଅଭାବନୀୟ ଘଟଣା, ଯାହାକି ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ଗରିବ ଲୋକଟି କିଭଳି ଭାବେ ହଇରାଣ ହରକତ ହେଉଛି, ସରକାରୀ ବାବୁମାନେ କିଭଳି ଭାବେ ଜଣେ ନୁହେଁ କି ଦୁଇ ଜଣ ନୁହେଁ, ବରଂ ଗ୍ରାମରେ ବହୁ ଗରିବ ଶ୍ରେଣୀର ଲୋକ ଘରଟିଏ ପାଇଁ ବାରମ୍ବାର ବ୍ଲକର ଦ୍ୱାରସ୍ଥ ହେବା ସତ୍ତ୍ୱେ ତାକୁ ପକ୍କା ଘରଟିଏ ମିଳିନାହିଁ। ଖରା ବର୍ଷା ଶୀତରୁ ରକ୍ଷା ପାଇବା ପାଇଁ ବାସଭବନଟିଏ ନାହିଁ। ବହୁ ଦୂର ଦିନରେ କଟୁଛି ଏହି ଗରିବ ଖଟିକିଆ ଗ୍ରାମବାସୀଙ୍କର ଜୀବନ। ଦେଖିବାକୁ ବାକି ରହିଲା କେବେ କନ୍ତିଓ ଗ୍ରାମବାସୀଙ୍କ ଦୁଃଖ ସରକାରଙ୍କ ଦୃଷ୍ଟିଗୋଚର ହେଉଛି।
ଯେଭଳି ଭାବେ ଆପଣମାନେ ଜାଣିଥିବେ, ସରକାର ବାହା ବାହା ନେଉଥିବା ବେଳେ ବର୍ତ୍ତମାନ ଜନସାଧାରଣ କିଭଳିଆ ଅବସ୍ଥାରେ ପଡ଼ିଛନ୍ତି, ଆପଣମାନେ ସିଧାସଳଖ ଦେଖୁଥିବେ। ଇଏ ହେଉଛି ସେଇ ଦୃଶ୍ୟ, ଜଣେ ଅଭାବୀ ମା କିଭଳି ଭାବେ ନିଜର ପ୍ରତିପୋଷଣ କରୁଛି। ଆମେ ସିଧାସଳଖ କ୍ୟାମେରାମ୍ୟାନ୍ କହିବି ଦେଖେଇବେ। ଇଏ ହେଉଛି ସେଇ ମା ଆଉ ଇଏ ସେଇ ଘର, ଯିଏକି ଦିନରେ ତାରା, ସୂର୍ଯ୍ୟ, ଚନ୍ଦ୍ର ସେଠି ସବୁ ଦେଖାଯାଉଛନ୍ତି ଆଜ୍ଞା। ଦିନ କ'ଣ ରାତି କ'ଣ ସବୁ ଏଠି ସମାନ। ବାକି ରହିଲା ଦେଖିବାକୁ ସରକାରଙ୍କ ଏହା ପ୍ରତି କେବେ ଦୃଷ୍ଟିଗୋଚର ହେଉଛି। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍। ଟିକେ ତମ ପରିଚୟ ଦିଅ।
କନ୍ତିଓ ପୁଟ ସାହି, ମୋ ନାଁ ଚଇ ପ୍ରଧାନ। ଆଉ ଆମେ ତ ଅଭାବୀ ଲୋକ, କାମ ମଜୁରୀ ଦିନେ କଲେ ଆଣିଲେ ଚଳୁଛୁ, ଘର ଖଣ୍ଡିଏ କରିପାରୁନୁ, ବହୁତ ଅସୁବିଧାରେ ଚଳୁଛୁ। ଆଉ ଆମକୁ ଘର ଟିକେ ଆମେ କାଗଜ ଦେଲୁନୁ କେତେ ବର୍ଷ, ଘରଟିଏ ଆମ ନାଁରେ ଆସୁନି। ଆମେ ଭାରି ହଇରାଣ ହଉଛୁ, ପିଲା ଛୁଆ ମା ଛୁଆ ଭଙ୍ଗା ଘରେ ରହୁଛୁ, ଘର ନାହିଁ, ଭାରି କଦର୍ଯ୍ୟରେ ରହୁଛୁ। ଆପଣଙ୍କୁ ମୁଁ କହୁଛି, ମୋତେ ଘର ଖଣ୍ଡିଏ ଦିଅନ୍ତୁ। ଆଉ
ଦେଖୁଥିଲେ ଯେଉଁ ମାଟି କହୁଥିଲା ଘର ପାଇଁ କହୁଥିଲା, ଏହା ସରକାରଙ୍କ ଦୃଷ୍ଟିଗୋଚର ହଉ କି ଏଭଳି ଅବସ୍ଥାରେ ବି ଲୋକ ଅଛନ୍ତି। ସମଗ୍ର ଅଞ୍ଚଳ ଯେମିତି ପକ୍କା ଘର ଯୋଜନାରେ ସମସ୍ତ ସାବ୍ୟସ୍ତ ହୋଇଥିବା ବେଳେ ବର୍ତ୍ତମାନ ମାଟି କିଭଳି ଭାବେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଏହା ଦେଖିବାକୁ ରହିଲା। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।
କେତେ ଥର କହିଲିନି ବି, ଏବେ ଯାକ ଆସୁନି।
କ'ଣ କହିଲେ ସରପଞ୍ଚ?
କହିଲେ ହଁ ଆସିବ ବୋଲି, ଆଉ ତମେ କାଗଜ ଦିଅ। ଏବେ ଯାକେ ଆସୁନି କି କିଛି ନାହିଁ।
କେବେଠୁ ଆପଣ ଯାଇଥିଲେ?
ଯାଇଥିଲି 2-3 ବର୍ଷ ହେଲା ପରେ, 2 ବର୍ଷ ବି ଯାଇକିରି ଦେଲିନି କାଗଜ, ଆସୁନି ଘର।
ପିଲା ଛୁଆ ସଂସାର କହିଲେ କେତେ ଜଣ?
ପୁଅ ଯୋଡ଼େ, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ।
ଆଚ୍ଛା।
ଗୋଟେ ଛୋଟ ପୁଅଟେ ଆଉ ଗୋଟେ ଆଉ ଟିକେ ବଡ଼ ପୁଅଟେ। ଆଉ
ହଁ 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 ବସ୍ତା
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।